କେନ୍ଦ୍ର ଓ ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଅଗ୍ରାଧିକାର ଦେଉଥିଲା ବେଳେ ଏ ଶିକ୍ଷା ବ୍ୟବସ୍ଥା ତୃଣମୂଳ ସ୍ତରରେ କେଉଁଠି ନା କେଉଁଠି ହେଉଛି ବାଟବଣା। ଏମିତି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ଆମ ମେଟ୍ରୋ ଟିଭି ପ୍ରତିନିଧି ଆସିକା ବ୍ଲକରେ ଥିବା କେନ୍ଦୁପଦର କ୍ଲଷ୍ଟରରେ ଥିବା 13ଟି ବିଦ୍ୟାଳୟକୁ ସିଧାସଳଖ ଯାଇ ଘଟଣା ବିଷୟରେ ପଚାରି ବୁଝିଥିଲେ। ଆଉ ଯେଉଁ ସବୁ ତଥ୍ୟ ଲାଗିଥିଲା ତାହା ଥିଲା ଜଣେ ସିଆର୍ସି ବାୟାମନ ପଣ୍ଡାଙ୍କ ଦାଦାଗିରି ଘଟଣାର ଅଭିଯୋଗ। କେବଳ ସେତିକି ନୁହେଁ, ଏ ବାୟାମନ ପଣ୍ଡା ନିଜକୁ ଜଣେ ଅଫିସର କହିବା ସହ କେନ୍ଦୁପଥର କ୍ଲଷ୍ଟରରେ ଥିବା ସ୍କୁଲଗୁଡ଼ିକର ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନାନା ପ୍ରକାର ଧମକ ଚମକ ଦେବା ସହ ପିଲାମାନଙ୍କ ପାଇଁ ଆସୁଥିବା MDM, SIG ଏବଂ ୟୁନିଫର୍ମ ବାବଦକୁ ଆସୁଥିବା ଜିନିଷ ସବୁକୁ ବାଟମାରଣା କରିବା ଘଟଣା ମଧ୍ୟ ପଦାକୁ ଆସିଛି। ଏପରି ଅଭିଯୋଗ ଆଣିଛନ୍ତି କିଛି ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହି ଘଟଣାକୁ ନେଇ ଆମ ମେଟ୍ରୋ ଟିଭି ପ୍ରତିନିଧି ଏକ ରିପୋର୍ଟ କରିଥିଲେ।
ଆସିକା ବ୍ଲକ କେନ୍ଦୁପଦର କ୍ଲଷ୍ଟରରେ ଥିବା 13ଟି ବିଦ୍ୟାଳୟରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଶିକ୍ଷା ବ୍ୟବସ୍ଥା। ଏନେଇ ଆମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଉକ୍ତ ବିଦ୍ୟାଳୟମାନଙ୍କୁ ଯାଇଥିଲେ। ତେବେ ସମସ୍ତ ବିଦ୍ୟାଳୟରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ସିଆର୍ସିଙ୍କ ଦାଦାଗିରି ଓ ଦୁର୍ନୀତିର ଗନ୍ତାଘର।
ଏହି ନ୍ୟୁଜ୍ ମେଟ୍ରୋ ଟିଭିରେ ପ୍ରସାରଣ ହେବା ପରେ ଏବେ ପଦାରେ ପଡ଼ିଛି ଉକ୍ତ ସିଆର୍ସି ବାୟାମନ ପଣ୍ଡାଙ୍କ ଅସଲ ଚେହେରା। ସେ ଜଣେ ସରକାରୀ କର୍ମଚାରୀ ହୋଇ କିପରି ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଠାରୁ ବେଆଇନ ଭାବରେ ଅର୍ଥ ହେରଫେର କରିବା ସହ ମାସକୁ 1000 ଟଙ୍କା ଦାଦାବଟି ନେଉଥିଲେ ସିଆର୍ସି ବାୟାମନ ପଣ୍ଡା। ତେବେ ଏହି ବାୟାମନ ପଣ୍ଡାଙ୍କ ଅର୍ଥ ହେରଫେର ଓ ଦାଦାଗିରି ପଛରେ ଆଉ କେଉଁ ଉପରସ୍ଥ ଅଧିକାରୀଙ୍କର ରହିଛି ହାତ? ଶିକ୍ଷାକୁ ଆମେ ଏକ ମନ୍ଦିର ବୋଲି କହୁଥିଲା ବେଳେ ଏବେ ଏହିଭଳି କେତେକ ଦୁର୍ନୀତିଖୋର ଉଚ୍ଚପଦସ୍ଥ ଅଫିସରଙ୍କର କଳାକାରନାମାକୁ ନେଇ ଚର୍ଚ୍ଚାର ବିଷୟ ପାଲଟିଛି ଗଞ୍ଜାମ ଜିଲ୍ଲା ଶିକ୍ଷା ବ୍ୟବସ୍ଥା। ତେବେ ଆସନ୍ତୁ ଶୁଣିବା ସିଆର୍ସି ବାୟାମନ ପଣ୍ଡାଙ୍କ କଳାକାରନାମା ଘଟଣାର ବିଷୟରେ।
ଫଣ୍ଡ ଆସୁଛି ଆମେ ଜାଣିନୁ, କିନ୍ତୁ ତାଙ୍କ ପାଇଁ କିଛି ଗୋଟେ ଆସୁଛି କଣ୍ଟିଜେଣ୍ଟ ବାବଦରେ ବୋଲି ଜାଣିଛୁ। କେତେ ପଇସା ପ୍ରକୃତରେ ଆସୁଛି ସେଇଟା ଜାଣିନୁ, କିନ୍ତୁ ଚିଠିପତ୍ର ଦେବା ପାଇଁ ସିଆର୍ସି ତାଙ୍କ ପାଖକୁ କଣ୍ଟିଜେଣ୍ଟ ଆସୁଛି ଏଇଟା ଜାଣିଛୁ।
ଆଚ୍ଛା, ଆମେ କିଛି ଶୁଣିବାକୁ ପାଇଲୁ, ଆପଣଙ୍କର କିଛି ସ୍କୁଲ ଭିଜିଟ୍ କରିଥିଲୁ ଯେ ସିଆର୍ସି ତାଙ୍କ
ଏଇଟା ସବୁବେଳେ ତାଙ୍କର କଣ୍ଟିନ୍ୟୁ ଚାଲିଛି, ସିଏ ଦଉଛନ୍ତି ଧମକ ଦେଇଥାଉଛନ୍ତି।
ସିଆର୍ସି?
ସିଆର୍ସି, ହଁ।
ଆପଣଙ୍କୁ କେବେ ଧମକ ଦେଇଛନ୍ତି?
ଆପଣଙ୍କୁ କେବେ ଆସିଛି ଧମକ?
ଆମର ଏଇଠି ସାର୍ ଆସିକିରି ମଧ୍ୟ ମୋର ଏଇଠୁ ଗୋଟେ ମୋତେ ସାର୍ ବନ୍ଥ ମୁନିଆରୁ ଏଇଠିକି ଡେପୁଟେସନରେ ପଠାଇଥିଲା। ଆମର ଏଇଠି ଜଣେ ସାର୍ ସସ୍ପେଣ୍ଡ ହେଲା ପରେ ମୋତେ ଡେପୁଟେସନରେ ପଠାଇଥିଲା। ମୁଁ ଡେପୁଟେସନ ଆସିଲା ପରେ 3-4 ମାସ ପରେ ଇଏ ଟ୍ରାନ୍ସଫର ଅର୍ଡ଼ର ହେଲା। ସିଏ ମୋତେ ଆସିକିରି ଗୋଟେ 10,000 ଟଙ୍କା ମାଗିଲେ।
କେତେ ହଜାର ଟଙ୍କା ମାଗିଲେ?
10,000 ଟଙ୍କା।
କିଏ ମାଗିଲା?
ବାୟାମନ ପଣ୍ଡା, ଯେ ତମେ ବେକ୍ ହବ ନା ଏଇଠି ରେଗୁଲାର ହବ। ମୁଁ କହିଲି ଅଫିସ ମୋତେ ପଠେଇଥିଲେ ଡେପୁଟେସନରେ ବୋଲି, ଏଇଠି ଷ୍ଟାଫ୍ ନାହିଁ ବୋଲିକିରି ମୁଁ ଏଇଠିକି ଆସିଛି। ତେଣୁ ମୋତେ ବେକ୍ କଲେ ମୁଁ ମୋର ଅରିଜିନାଲ ସ୍କୁଲକୁ ଯିବି, ରେଗୁଲାର ଅଫିସ ଯାହା କରିବେ ମୁଁ କରିବି, ଆଉ ମୁଁ ପଇସା ଦେବାର ନାହିଁ। ସିଏ କହିଲେ ବେକ୍ ହେଲେ 10,000, ରହିଲେ ବି 10,000। ମୁଁ ଦେଲିନି। ସେଥର ଟ୍ରାନ୍ସଫର ଅର୍ଡ଼ରରେ ମଧ୍ୟ ମୋର କିଛି ହେଲାନି ଆଜ୍ଞା, ନା ବେକ୍ ହେଲା ନା ରେଗୁଲାର ହେଲା। ମୁଁ ପୁଣି ବର୍ଷେ ଡେପୁଟେସନରେ ରହିଲି। ତାପରେ ମୁଁ ଯାଇକିରି ବିଓ ଅଫିସରେ ମଧ୍ୟ ସେତେବେଳେ ସେ ବିନତା ସେନାପତି ବିଓ ଥିଲେ, ମ୍ୟାଡ଼ାମଙ୍କ ପାଖକୁ ଫୋନ୍ କଲି। ବ୍ରହ୍ମପୁର ସେ ସେତେବେଳେ ଏଡିଓ ଦାୟିତ୍ୱରେ ଥିଲେ। ମ୍ୟାଡ଼ାମ ମୋତେ ଡେପୁଟେସନରେ ନେଲେ, ଟ୍ରାନ୍ସଫର ଅର୍ଡ଼ରରେ କିଛି କଲେନି। ମୁଁ ଗଲି, ମ୍ୟାଡ଼ାମ ଆପଣ ଅର୍ଡ଼ର କଲେ, ଆପଣଙ୍କ ଆଦେଶକୁ ମାନିକିରି ଗଲି, ଆଦେଶ ମାନିବାଟା ଏକା ମୋର ଭୁଲ, ଆଉ ଥରେ ଆସିଗଲି 10,000 ଦେବି। ଏମିତି କହିବାରୁ ସିଏ ମ୍ୟାଡ଼ାମ ବିରକ୍ତି ପ୍ରକାଶ କଲେ, କାହିଁକି ତମର ହେଲାନି ବୋଲିକିରି ଅଫିସରେ ଜୁଲୁମ କଲେ। ମୋତେ ପଚାରିଲେ କାହିଁକି କେମିତି ତମର ହେଲାନି, ଆପଣ ଟିକେ ମନେ ପକେଇଲେନି। ବୋଲେ ମ୍ୟାଡ଼ାମ ସିଆର୍ସି ଗଲେ ମୋତେ 10,000 ମାଗିଲେ, ମୁଁ ଗୋଟେ ନିର୍ଭୟରେ ଥିଲି, ମୋର ବେକ୍ କରନ୍ତୁ ଯିବି କିମ୍ବା କୋଉଟା ହେଲେ ଗୋଟେ ହବ, ତେଣୁ କାହିଁକି ମୁଁ ଅଯଥା ପଇସା ଦେବି। କିନ୍ତୁ ସେ ଘୁଘା ହେଲା ମ୍ୟାଡ଼ାମ। ତାପରେ ମ୍ୟାଡ଼ାମ ମୋତେ ଆସୁରାନ୍ସ ଦେଲେ ଗୋଟେ କାମ। ମୁଁ ଧମକ ଦେଲି ମଧ୍ୟ, ମୁଁ କଲେକ୍ଟର ଗ୍ରିଭେନ୍ସକୁ ଯିବି। ଗୋଟେ ଟ୍ରାନ୍ସଫର ସିଜନରେ ଆମର ଯେତିକ ଡେପୁଟେସନ ଥିବ କ୍ୟାନସେଲ ହେବ କିମ୍ବା ରେଗୁଲାର ହେବ, ମୋତେ କୋଉଟା ହେଲେ କଲନି। ମୁଁ କଲେକ୍ଟର ଗ୍ରିଭେନ୍ସ ଯିବି ବୋଲି କହିଥିଲି। ସେତେବେଳେ ମ୍ୟାଡ଼ାମ ମୋତେ ଆସୁରାନ୍ସ ଦେଲେ, ଆପଣ ଗୋଟେ କାମ କରନ୍ତୁ, ଥାଆନ୍ତୁ ସେଇଠି, ମୁଁ ନେକ୍ସଟ ଥରକୁ ଆପଣଙ୍କର।
ସିଆର୍ସି ବାୟାମନ ପଣ୍ଡାଙ୍କ ବିରୁଦ୍ଧରେ ଏବେ କିଛି ଶିକ୍ଷକ ମୁହଁ ଖୋଲିବା ପରେ ଏବେ ପଦାରେ ପଡ଼ିଛି ତାଙ୍କର ଅସଲ ଚେହେରା। କେବଳ ସେତିକି ନୁହେଁ, ଏ ଘଟଣାର ଏକ ମାସ ପୂର୍ବରୁ ପଣସପଲ୍ଲୀ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ବିନୋଦ କୁମାର ସାମଲଙ୍କୁ ଧମକ ଚମକ ଦେବା ସହ ତାଙ୍କୁ ଚାକିରିରୁ ବାହାର କରିଦେବାକୁ ଦେଇଥିଲେ ଧମକ।
ଉଜ୍ଜଳ ଯୋଜନା କ'ଣ? ଉଜ୍ଜଳ ଯୋଜନାଟା ଉଜ୍ଜଳ ଯୋଜନାରେ ବୋଲେ କିଛି ଯୋଉଟା
ତ କହିଲେ କି ଆଉ ସାର୍ ମ୍ୟାଡ଼ାମକୁ କୁହନ୍ତୁ କ'ଣ MDMରୁ ଦେବେ କହିବାରୁ ସାର୍ ମାନେ ଆସି ମୋତେ କହିଲେ ଟଙ୍କା MDMରୁ କ'ଣ ହେଲେ ଟଙ୍କା ଦିଅନ୍ତୁ ବୋଲି କହିଲେ।
କ'ଣ ଦେବେ ଟଙ୍କା?
କହିବାରୁ ମୁଁ କହିଲି କି ସାର୍ ସିଏ ତ ମୋତେ କହୁନାହାନ୍ତି ଆଉ ଆପଣ ମନା କଲେନି। ମୁଁ କହିବାରୁ ସେ ତାପରେ ଆଉ ଥରେ ତାର ଗୋଟେ 2 ମାସ କି ମାସେ ଏମିତି ଯାଇଥିବ, ଆଉ ଥରେ ମୋତେ ଆସିକି କହିଲେ ଆଉ ମ୍ୟାଡ଼ାମ୍ ଦେଉନାହାନ୍ତି କ'ଣ ହେଲେ MDMରୁ। ମୁଁ କହିଲି କ'ଣ ପାଇଁ ଦେବି, ଆପଣ କ'ଣ କାମ କରୁଛନ୍ତି କି? ଆଉ ଯଦି କ'ଣ କାମ କରୁଛନ୍ତି ବୋଲେ ଆସନ୍ତୁ ମୋର ରେକର୍ଡ଼ ପତ୍ର ଲେଖନ୍ତୁ, ସବୁ କାମ କଲେ ମୁଁ ଆପଣଙ୍କୁ ଯାହା ମାଗିବେ ତାହା ଦେବି ହେଲା। ତାପରେ ତ ସେଇଟା ସିଏ ଗଲା, ମୁଁ ତାଙ୍କୁ ଟଙ୍କା ଦେଲିନି, ସିଏ ତ କିଛି କରିବାର ନାହିଁ, ସିଏ ଆଉ କିଛି କଲେନି। ତାପରେ ଆଉ ଥରେ ଆସିଲେ କ'ଣ ନା ଏ ଯେଉଁ ସୁରଭି ପ୍ରୋଗ୍ରାମ ଗୋଟେ ହେଲା, ସେଇଥିରେ ସେ ସୁରଭି ପ୍ରୋଗ୍ରାମ ସବୁ ଗଡ଼ବଡ଼ କରିଦେଲେ। ସେ ସାଉଣ୍ଡ ସେକ୍ସନ୍ କିଛି ନଥିଲା, ସେ ଯେଉଁ ରୋଷେଇ ମଧ୍ୟ କଲେ ଯେ ସେ ରୋଷେଇ ଗୁଡ଼ା ପୋଡ଼ି ଯାଇଥିଲା। ସେ ପୋଡ଼ା ଖାଦ୍ୟକୁ ଆମର ସବୁ ଅନ୍ୟ ସାର୍ମାନେ ସବୁ କହିଲେ ଆମେ ପିଲାମାନଙ୍କୁ ଦେବୁନି ବୋଲି, ନ କହିବାରୁ ସେଇଟା ସବୁ ଲେଖିକି ଜଣା ହେଇଥିଲା ଅଫିସରେ, ବି ଅଫିସରେ ଜଣା ହେଇଥିଲା ସିଏ।
କୋଉ ଅଫିସରେ ଜଣେଇଲେ?
ତାପରେ ତ ଆମର ସବୁ ଆସିବେ ଆଟେଣ୍ଡାନ୍ସ ଖାତାରେ 10 ଥର ଲେଖେ ସାଇନ୍ କରିବେ, ସାଇନ୍ କରିବାକୁ ଭିଜିଟ୍ରେ ମୁଁ ଆସିଛି ବୋଲି ପ୍ରତିଦିନ 2 ଦିନ ଛଡ଼ାରେ ଆସି ସାଇନ୍ କରିବେ।
କ'ଣ ପାଇଁ? କିଏ ଏବେ କହୁଥିଲେ 2 ବର୍ଷ ହେଲା ଆସିନାହାନ୍ତି।
CRC ବାୟାମର ପଣ୍ଡା। ନାଇଁ ନାଇଁ, ସେ ସମୟର କଥା ମୁଁ କହୁଛି।
ହୁଁ, ସେ ସମୟର କଥା।
ହଁ, ଏଇଟା ହେବ ସାର୍ 14 ନଭେମ୍ବର ଡିସେମ୍ବର ଏମିତି ହେବ।
ଏଇଟା କୋଉ ସମୟର କଥା? 2014।
ହଁ, ତାପରେ ସିଏ ଆସିଲେ କହିଲେ ସିଏ ଏମିତି ବାରମ୍ବାର ସବୁ ସିଗ୍ନେଚର୍ କରିବେ, ଏମିତି ସିଗ୍ନେଚର୍ କରିବେ ଜାଗା ନଥିବ ଆମର ସାଇନ୍ କରିବାକୁ ହେଲା। ସେଇଟା ମୁଁ ଆମର ବିନିତା ସେନାପତି ମ୍ୟାଡ଼ାମ୍ ଥିଲେ, ତାଙ୍କୁ ଜଣେଇଲି। ଆଉ କହିଲେ ମ୍ୟାଡ଼ାମ୍ ଆଉ ଥରେ ତାଙ୍କୁ କ'ଣ ପାଟି କରିଥିବେ କ'ଣ ହେଇଥିବ, ଆଉ ସେପଟୁ ସିଏ ଆଉ ଆସୁନାହାନ୍ତି। ଆଉ ସେପଟୁ ତ ସିଏ ଗଲା ଇଏ କରିଦେଲେ, କହିଲେ କ'ଣ ଗୋଟେ ସ୍କୁଲ ନ ଗଲେ କ'ଣ ହେଲା, 13ଟା ସ୍କୁଲ ତ ମୋର ଆହୁରି ତ 12ଟା ସ୍କୁଲ ଅଛି କହିକି ତ ସେପଟୁ ସେ ବନ୍ଦ କରିଦେଇଛନ୍ତି, ଆଉ ଆସୁନାହାନ୍ତି।
ଉକ୍ତ ଘଟଣାର ତଦନ୍ତର ଗତି କେଉଁ ଆଡ଼କୁ ଯାଉଛି ତା ଉପରେ ନଜର ରଖିଛି ଆମ ମେଟ୍ରୋ ଟିଭି ଟିମ୍। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।